ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ବିରୋଧୀ ବିଜେଡି କଂଗ୍ରେସକୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଅବହେଳା କରିଛନ୍ତି। ନବୀନ କହିଲେ, କୁମ୍ଭୀର କାନ୍ଦଣା ବନ୍ଦ କରୁ ବିଜେପି। କଂଗ୍ରେସର କକ୍ଷତ୍ୟାଗ, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା।
ବିଧାନସଭାରେ ଜିତୁ ମୁଣ୍ଡା ଝଡ଼। ମାଟି ତଳୁ କଙ୍କାଳ କାଢ଼ି ପ୍ରମାଣ ଦେବା କିଭଳି ମହିଳା ସଶକ୍ତିକରଣ, ପ୍ରଶ୍ନ କଲେ ନବୀନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜବାବ, ଦାନାମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା, ସେତେବେଳେ ନବୀନ ବାବୁ କରୁଥିଲେ କ'ଣ?
ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳକୁ ବ୍ୟାଙ୍କକୁ ଆଣିବା ଘଟଣାରେ ଆରଡିସିଙ୍କ ତଦନ୍ତ। ପ୍ରାଥମିକ ତଦନ୍ତରୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଥିବା କହିଲେ ଆରଡିସି। ବ୍ୟାଙ୍କରୁ ବାରମ୍ବାର ଫେରିଥିଲେ ଜିତୁ ମୁଣ୍ଡା। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁଧୀର ହତ୍ୟା ମାମଲାରେ ଛାନଭିନ। ପୁଣି 4 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେଇ ମାରାଥନ ଜେରା। ଅଭିଯୁକ୍ତ ସୁଚ ସୂର୍ଯ୍ୟ ପ୍ରତାପର ହେବ ଡିଏନ୍ଏ ଟେଷ୍ଟ। ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ।
ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣକୁ ବିରୋଧ। ଗୋରୁଆଳ ପଞ୍ଚାୟତବାସୀଙ୍କ ବିରୋଧ। ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶହ ଶହ ଲୋକ। କଲେଜ ଛକଠାରୁ ବିଶାଳ ରାଲି ଯାଇ ବିକ୍ଷୋଭ ପ୍ରଦର୍ଶନ।
ୟୁଜିସି ନେଟ୍ ପରୀକ୍ଷାରେ ସାମିଲ ହେଲା ପରିସଂଖ୍ୟାନ ଓ ବନ ବିଜ୍ଞାନ। ଜୁନ୍ 2026ରୁ ହେବ କାର୍ଯ୍ୟକାରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟୋଚିତ ହସ୍ତକ୍ଷେପ ଓ ମାର୍ଗଦର୍ଶନକୁ ପ୍ରଶଂସା। ୟୁଜିସି ନେଟ୍ ପରୀକ୍ଷାରେ ପରିସଂଖ୍ୟାନ ଓ ବନ ବିଜ୍ଞାନ।